ଆଜ୍ଞା, ଏବେ ତ ଶ୍ରମିକମାନେ ବାହାରି ସାରିଛନ୍ତି ଆଉ ସେମାନଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାହେଇଛି। ସେଠୁ ବାହାରିଲା ପରଠୁ ଏପର୍ଯ୍ୟନ୍ତ ଯାଏ କ'ଣ କେମିତି ରୋଲ୍ କରାଗଲା ଆଜ୍ଞା?
କିନାରୀ ମେଡିକାଲ ହେଇଥିଲା, ସେଠି ନେଲେ। ସେଇଠୁରୁ ଇଏ ଆମର ଋଷିକେଶରେ ଏମ୍ସରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ସେଇଟା ତ ଆମେ ବର୍ତ୍ତମାନ କହିପାରୁନୁ କ'ଣ ହେଇନି।
ଆଚ୍ଛା, ଆପଣଙ୍କ ଭାଇ ତ ଫସିଥିଲେ, ଭଗବାନ ବାବୁ ଫସିଥିଲେ। ଫସିକି ବାହାରିଲା ପରେ ପରେ ଆପଣଙ୍କୁ ଯେତେବେଳେ ଦେଖିଲେ, ସେତେବେଳେ ସେ ଆପଣଙ୍କୁ କ'ଣ କ'ଣ କହିଲେ? ସେଠି କେମିତି କ'ଣ ରାତି କରିଥିଲା, କ'ଣ କେଉଁ ଜିନିଷ ଉପରେ କହିଲେ ଆପଣଙ୍କୁ?
ମୁଁ ସେ ବିଷୟରେ ଶିଖିଥିଲୁ ଆମେ ଇଏ 41 ଜଣ, କିଛି ଆମକୁ ଅସୁବିଧା ହେଇନି ସେ ବିଷୟରେ କହିଥିଲା। ଆଉ ଖେଳ କୁଦ କରି ମଜା ମଜଲିସ ଥିଲୁ ବୋଲି କହୁଥିଲେ। ପାର୍ଟି କ'ଣ?
ତାପରେ ପରେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି ଯେ ସେଠିକାର ଯେତେବେଳେ ଆପଣ ପହଞ୍ଚିଲେ, ଆପଣଙ୍କ ଭାଇ ପାଖରେ ପହଞ୍ଚିଲେ, ଭାଇ କହିଥିବେ ଯେ ରାତିରେ ସେତେବେଳେ କେମିତି କ'ଣ ଘଟଣା ଘଟୁଥାଏ, ଯୋଉ 17 ଦିନ 17 ରାତି ତା ଭିତରେ ପଶିଲା ପରେ ପରେ କ'ଣ କ'ଣ ଘଟୁଥିଲା ବୋଲି କହୁଥିଲେ?
ସେ ବିଷୟରେ ପଚାର ନାହିଁ, ସେ ବିଷୟରେ ମୁଁ କିଛି ପଚାର ନାହିଁ, ଅଧିକ କିଛି ପଚାର ନାହିଁ। କିଛି ଲୋକ ଆମକୁ ଖାଲି ଆମେ ଦେଖା କରୁଛୁ, ଭଲ ଅଛି କି ନାହିଁ ସେ ବିଷୟରେ ପଚାରୁଛୁ ନା। ଯାହା ଯେତିକି ପଚାରିବା କଥା ସେ ଯୋଉ କହିଲି ସେଗୁଡ଼ାକ ପଚାର ହେଇଛି, ଅଧିକ କିଛି ପଚରା ହେଇନି। ଭଲ ଅଛି କି ନାହିଁ ସେ ବିଷୟରେ ନାହିଁ, ଭଲ ଅଛି। ଆଉ ମୁଁ ଆମ ଦେଖିବାର ବି ଭଲ ଅଛି।
ଆଚ୍ଛା, ଓଡ଼ିଆ ଶ୍ରମିକ ଭଗବାନ ବାବୁ, ଆପଣଙ୍କର ଭଗବାନ ବାବୁଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ଏବଂ ଅନ୍ୟ ଓଡ଼ିଆ ଶ୍ରମିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସମସ୍ତଙ୍କର ଯେତିକି 41 ଜଣ ଥିଲେ ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ ଅଛି ବୋଲି ଯାହା କହୁଛନ୍ତି। ଫ୍ୟାମିଲି ମେମ୍ବର ଯାକ ତାଙ୍କେ ଆମେ ଯୋଉ ଦେଖା କରୁଛୁ ସେ ଲୋକ ତାଙ୍କେ କହୁଛନ୍ତି ନାଇଁ ଆମ ଆଚ୍ଛା ଆଚ୍ଛା ବୋଲୁଛନ୍ତି। ସବୁ ସମସ୍ତେ ଯେତିକି 41 ଜଣ ଶ୍ରମିକ ସବୁ ଭଲ ଅଛି ବୋଲି କହୁଛନ୍ତି।
ଆପଣମାନଙ୍କୁ କେବେ ସୁଦ୍ଧା ରିଲିଜ କରିବେ ବୋଲି ଭାବୁଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ କିଛି ନାହିଁ ସାର୍, କାଲି ଆଡ଼କୁ ଜଣାପଡ଼ିବ।
ଠିକ୍ ଅଛି, ଧନ୍ୟବାଦ।